ବୈପାରିଗୁଡ଼ାରେ ଚାଞ୍ଚଲ୍ୟ। ଥାନା ନିକଟରେ ଯାତ୍ରୀବାହୀ ବସ୍ ଉପରକୁ ଗୁଳିମାଡ଼ ହୋଇଛି। ମାଲକାନଗିରିରୁ ବ୍ରହ୍ମପୁର ଯାଉଥିବା ସରକାରୀ ବସ୍କୁ ଗୁଳିମାଡ଼ କରାଯାଇଛି। ବର୍ତ୍ତମାନ ଆସୁଥିବା ବ୍ରେକିଂ ଖବର, ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କଳିଙ୍ଗ ଟିଭିରେ। ଏବଂ ବସ୍ ଉପରକୁ ଗୁଳିମାଡ଼ ହୋଇଛି, କିନ୍ତୁ ବସ୍ରେ ଥିବା ଯାତ୍ରୀଙ୍କର କୌଣସି ପ୍ରକାର କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। କିନ୍ତୁ ଗୁଳିମାଡ଼ର କାରଣ ମଧ୍ୟ ଅସ୍ପଷ୍ଟ ରହିଛି। ସମ୍ପୃକ୍ତ ବସ୍କୁ ବୈପାରିଗୁଡ଼ାରେ ଥାନାରେ ରଖାଯାଇଛି। ପୋଲିସ ଏହାର ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ମାନସ ମହାନ୍ତି, ବୈପାରିଗୁଡ଼ା ରିପୋର୍ଟର ଅଛନ୍ତି। ମାନସ, କ'ଣ ପୁରା କାହାଣୀ ଏବଂ କାହିଁକି ଗୁଳିମାଡ଼ ହେଲା ବସ୍ ଉପରକୁ ଏବଂ ବସ୍ ବର୍ତ୍ତମାନ କେମିତି, ଯାତ୍ରୀ କେମିତି ଅଛନ୍ତି?
ଦେଖନ୍ତୁ ରାଧେଶ୍ୟାମ ଭାଇ, ଆମେ ବର୍ତ୍ତମାନ ବୈପାରିଗୁଡ଼ା ଥାନା ସମ୍ମୁଖରେ ବର୍ତ୍ତମାନ ଆମେ ଅଛୁ। ବସଟି ଚିତ୍ରକୋଣ୍ଡାରୁ ବ୍ରହ୍ମପୁର ଅଭିମୁଖେ ଯାଉଥିଲା, ଯୋଉଟା କି ବର୍ତ୍ତମାନ ଆମର ବୈପାରିଗୁଡ଼ା ଥାନା ପାଖାପାଖି ଶ୍ମଶାନ ନିକଟରେ ଗୁଳି ଫୁଟିବାର ସୂଚନା ମିଳିଥିଲା, ଯୋଉଟା କି ବସଟା ସଙ୍ଗେ ସଙ୍ଗେ ଆସିକିନା ଥାନା ସମ୍ମୁଖରେ ବସଟି ରହିଲା ଏବଂ ସମସ୍ତ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି ଏବଂ ଥାନା ମଧ୍ୟରେ ଅଛନ୍ତି। ଆଉ ଆମ ସହିତ ବର୍ତ୍ତମାନ ଅଛନ୍ତି ଆମର ବସର ଡ୍ରାଇଭର ଅଛନ୍ତି, ଯିଏକି ୟା ବିଷୟରେ ଅଧିକ ବିବରଣୀ ଆମକୁ ଦେଇପାରିବେ।
ହଁ, ପ୍ରତିକ୍ରିୟା ନିଅନ୍ତୁ।
ଆଜ୍ଞା ନମସ୍କାର, ମୋ ନାଁ ସୁନୀଲ ସ୍ୱାଇଁ। ମୁଁ ବ୍ରହ୍ମପୁର OSRTC driver କହୁଥିଲି। ମୁଁ ଚିତ୍ରକୋଣ୍ଡାରୁ ବ୍ରହ୍ମପୁର ଅଭିମୁଖେ ମୁଁ ଯାତ୍ରା କରୁଥିଲି। ମୋର ଯାତ୍ରା ଥିଲା ଚିତ୍ରକୋଣ୍ଡାରୁ ଜୟପୁର ଚଲାଇବା ପାଇଁ। ତ ବୈପାରିଗୁଡ଼ା ଥାନା ଜଷ୍ଟ ପଛରୁ ମୁଁ ଗାଡ଼ି ଚଲାଉଛି, ଜଷ୍ଟ ନର୍ମାଲ ଟାଉନ୍ ଏଣ୍ଟ୍ରି ହେବାକୁ ଯାଉଛି। ତ ମୁଁ କୋଉଠି ଅଛି, ମୋତେ ହେଲ୍ପର ପଛପଟୁ, କଣ୍ଡକ୍ଟର ଆମର ପଛପଟୁ ଆବାଜ ଦେଲା ଯେ ଆମର ସାଇଡ଼୍ କର ଗାଡ଼ି, ଗ୍ଲାସ୍ ଫାଟିଗଲା। ହେଲେ ମୁଁ ଭାବିପାରିଲିନି ଗ୍ଲାସ୍ କେମିତି ଫାଟିଲା, ଗାଡ଼ି ତ ସ୍ଲୋ ଅଛି, ମଝିରେ ଅଛି, କେଉଁଠି ବାଜିନି ବି ଗଛ ଫଛ। ହେଲେ ମୁଁ ଫଟାକିନା ସାଇଡ଼୍ କରିଦେଲି ଗାଡ଼ି, ଗ୍ଲାସ୍ ସାଇଡ଼୍ କରି ଗେଟ୍ ବି ଖୋଲିନି, ଗାଡ଼ି ହ୍ୟାଣ୍ଡ ବ୍ରେକ୍ ପକେଇକିରି ଲେଫ୍ଟ ସାଇଡ଼୍ ସେଇ ପଟେଇ ବାହାରକୁ ନ ଆସି ଭିତର ପଟେଇ ଆସିକି ଦେଖିଲି। ଦେଖିଲା ବେଳେ ମୋତେ ହେଲେ ଗୋଟେ ଛୋଟ ହୋଲ୍ ହେଇକିରି ଗ୍ଲାସ୍ଟା ଭାଙ୍ଗିଛି। ତ ଆମେ ଭାବିଲୁ ଏଇ ପ୍ରକାର ହେଇଛି। ଆମେ ଅଫିସକୁ ଜଣେଇଲା ପରେ ଥାନାକୁ ଯାଇକିରି ରିପୋର୍ଟ ଦିଅନ୍ତୁ, ତାପରେ ଆମେ ଥାନାରେ ଆସିକି ପହଞ୍ଚିଲୁ।
କିଏ ବର୍ତ୍ତମାନ କ୍ଷେତ୍ରରେ ଆପଣ ମାନସ ପଚାରନ୍ତୁ ଯେ ବର୍ତ୍ତମାନ ଆପଣ ଯେଉଁଠି ଏ ଘଟଣା ଘଟିଲା, ବର୍ତ୍ତମାନ କାହା କ'ଣ ସନ୍ଦେହ କରାଯାଉଛି ସେଠାରେ?
ବର୍ତ୍ତମାନ ଯୋଉ ଘଟଣାଟା ଘଟିଲା ସେଠି କଣ ସନ୍ଦେହ କରାଯାଉଛି?
ସନ୍ଦେହ ଆଜ୍ଞା ତ କୌଣସି ଫାୟାରିଂ ତ ହେଇଛି। କଣ୍ଡକ୍ଟର ତ ସିଟ୍ ସିଧା କରିନି, ଡାଉନ୍ କରି ଶୋଇଥିଲା, କଣ୍ଡକ୍ଟର ସାଇଡ଼୍ରେ ହିଁ ହେଇଛି। ତ ବାହାରୁ ଆମେ ଯେତେବେଳେ ଗାଡ଼ି ଚଲାଉଛୁ, ଗୋଟେ ଡ୍ରାଇଭର ଆମ ଶୋଇଥିଲା, ମୁଁ ଡ୍ରାଇଭିଂ କରୁଥିଲି। ଆଉ ଗ୍ଲାସ୍ ତ ଏସି ବସ୍ ପୁରା ସେଣ୍ଟର ଗ୍ଲାସ୍ ପୁରା ଲକ୍ ଅଛି, ବାହାରକୁ ଟିକେ ବି ଆୱାଜ ଆସୁନି କିଛି ବି। ମୁଁ ଆ ବିଷୟରେ କିଛି ବି ଜାଣିନି, କଣ୍ଡକ୍ଟର ଯେତେବେଳେ କହିଲା ମୁଁ ଜାଣିଲି।
ମାନସ, ବସ୍କୁ ଆପଣ ଦେଖିଛନ୍ତି? ବର୍ତ୍ତମାନ କେତେ ଖୋକା ଅଛି ବସ୍ ଭିତରେ?
ଆଜ୍ଞା।
କାହା ତରଫରୁ ଫାୟାରିଂ ହୋଇଥାଇପାରେ? ପୋଲିସ କ'ଣ କହୁଛି ଏ ବାବଦରେ?
ଆପଣଙ୍କୁ ବସର ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି ରାଧେଶ୍ୟାମ ଭାଇ।
ଓକେ, ଚିତ୍ର ଦେଖାନ୍ତୁ। ତ ଆପଣ OSRTCର ଏହି ବସ୍ ଦେଖୁଛନ୍ତି, ଚିତ୍ରକୋଣ୍ଡାରୁ ବ୍ରହ୍ମପୁର ଆସୁଥିଲା ଏବଂ ଯେଉଁ ଡ୍ରାଇଭର ଜଣକ ଡ୍ରାଇଭିଂ କରୁଥିଲେ, ବର୍ତ୍ତମାନ ଚିତ୍ରକୋଣ୍ଡାରୁ ବୈପାରିଗୁଡ଼ା ପର୍ଯ୍ୟନ୍ତ ରହିଥିଲା ତାଙ୍କ ଡ୍ରାଇଭର, ସେ ଡ୍ରାଇଭିଂ କରିଥାନ୍ତେ। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ରାସ୍ତାରେ ଗୋଟିଏ ସ୍ଥାନରେ ଗୁଳି ଫୁଟିଥିଲା ଏବଂ ଯେତେବେଳେ କି ଗ୍ଲାସ୍ ଫାଟିଥିଲା, ବସ୍କୁ ଅଟକାଇଥିଲେ। ପରବର୍ତ୍ତୀ ସମୟରେ ବୈପାରିଗୁଡ଼ା ଥାନା ଭିତରକୁ ଆଣି ଗାଡ଼ିକୁ ଠିଆ କରାଇଛନ୍ତି। ସମସ୍ତ ଯାତ୍ରୀ କିନ୍ତୁ ସୁରକ୍ଷିତ ଅଛନ୍ତି। ଆପଣ ଦେଖୁଛନ୍ତି ଯେ OSRTCର ଇଏ ବସ୍ ରହିଥିଲା, ଚିତ୍ରକୋଣ୍ଡାରୁ ବ୍ରହ୍ମପୁର ଆସୁଥିବା ବସ୍। ଏବଂ ବସ୍ରେ ସମୁଦାୟ କେତେ ଯାତ୍ରୀ ଥିଲେ ମାନସ, ଏବଂ ସେମାନଙ୍କ ପ୍ରତିକ୍ରିୟା କ'ଣ ଏ ବାବଦରେ? ଯେଉଁ ଗ୍ଲାସରେ ଗୁଳିମାଡ଼ ହୋଇଛି, ଆପଣ ସେ ଗ୍ଲାସ୍ ମଧ୍ୟ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ। ଇଏ ବର୍ତ୍ତମାନ ସେହି ବସ୍ର ଚିତ୍ର, OSRTCର, ବର୍ତ୍ତମାନ ରାଜ୍ୟ ସଡ଼କ ପରିବହନ ନିଗମର ଇଏ ହେଉଛି ସେହି ବସ୍ ଏବଂ ଏହି ଗ୍ଲାସ୍ ଯେଉଁଠି ଗୁଳିମାଡ଼ ହୋଇଥିଲା। ଏବଂ ମାନସ, ଆପଣ ଚିତ୍ର ଦେଖାନ୍ତୁ, ଯାତ୍ରୀ କେତେ ରହିଥିଲେ ବସ୍ରେ ଏବଂ ପୁରା ଚିହ୍ନ କ'ଣ, କେଉଁଠି ଲାଗିଛି ସେ ଗୁଳି?
ଯାହା ସୂଚନା ରହିଛି, ବସରେ 11 ଜଣ ଯାତ୍ରୀ ଥିଲେ। ଆଉ ଯୋଉଠି ଗୁଳିଟା ବାଜିଛି ସେଠି କୌଣସି ଯାତ୍ରୀକୁ ଆଘାତ ହେଇନାହିଁ, ସମସ୍ତେ ସୁରକ୍ଷିତ ଅଛନ୍ତି।
ପୋଲିସ ତଦନ୍ତ ଆରମ୍ଭ କଲେଣି? କେତୋଟି ଗୁଳି ବାଜିଛି ମାନସ?
ଆଜ୍ଞା, SDPO Jaipur ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ସ୍ପଟକୁ।
କେତୋଟି ଗୁଳି ବାଜିଛି?
ବସ୍କୁ କେତୋଟି ଗୁଳି ଫାୟାରିଂ ହୋଇଛି? ତ ଆପଣ ଦେଖୁଛନ୍ତି ବର୍ତ୍ତମାନ ବୈପାରିଗୁଡ଼ା ଥାନା ଭିତରେ ରହିଛି ଆଜି ଓଏସ୍ଆରଟିସିର ବସ୍ଟି। ବର୍ତ୍ତମାନ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ଯେମିତି ସୂଚନା ଦେଉଥିଲେ ମାନସ ମହାନ୍ତି ଯେ 11 ଜଣ ହିଁ ଯାତ୍ରୀ ରହିଥିଲେ ଏବଂ ଡ୍ରାଇଭର ଯେତେବେଳେ କାଲିମେଳା ଚିତ୍ରକୋଣ୍ଡାରୁ ଡ୍ରାଇଭିଂ କରି ବୈପାରିଗୁଡ଼ା ପର୍ଯ୍ୟନ୍ତ ଆସୁଥିଲେ, ତେବେ ବର୍ତ୍ତମାନ ଗୋଟିଏ ସ୍ଥାନରେ ଫାୟାରିଂ ହୋଇଥିଲା। କିଏ ଫାୟାରିଂ କରିଛି ସେ ନେଇ ତଦନ୍ତ ଆଗକୁ ବଢ଼ିବ। ବର୍ତ୍ତମାନ କ୍ଷେତ୍ରରେ ଏସ୍ଡିପିଓ ମଧ୍ୟ ମହାଶୟ ଆସି ପହଞ୍ଚି ସାରିଲେଣି ଏବଂ ତଦନ୍ତ କରାଯିବ, ତେବେ କିଏ ଏ ଫାୟାରିଂ କରିଥାଇପାରେ। କିନ୍ତୁ ଆପଣ ଦେଖୁଛନ୍ତି ଫାୟାରିଂ ହୋଇଥିବା ସେ ସ୍ଥାନର ଦୃଶ୍ୟ। ଗ୍ଲାସ୍ ଏସି ବସ୍, କିନ୍ତୁ ଗ୍ଲାସରେ ଗୁଳିମାଡ଼ ହୋଇଛି ଏବଂ ଗ୍ଲାସଟି ଫାଟିଛି ଏବଂ ବର୍ତ୍ତମାନ ବସ୍ ଆସି ବୈପାରିଗୁଡ଼ା ଥାନା କ୍ୟାମ୍ପସ୍ ଭିତରେ ରହିଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ମାନସ ମହାନ୍ତି, ବୈପାରିଗୁଡ଼ା ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।